ତା 20 ଟଙ୍କି ରହୁ। ସେ ଯାଉ, ତାର 1 ମନ୍ଥ ହେଇଗଲା। ଫଟୋ ଫଟୋ ଦୁଇ ଚାରିଟା ଉଠେଇଦେବା। ଆଉ ସୂର୍ଯ୍ୟମୁଖୀ ତା ସେଠି ଧରିଛି, ଧରିବାରେ ସେ ହେଳା କରେନି କୌଣସି ଜିନିଷ, ଆଙ୍ଗୁଳି।
ଦବୁନୁ?
ନା।
ଦେଇଦେବୁ ନା, ମତେ ଗୋଟେ ଦବୁ ନା।
ଏ ପ୍ୟାଣ୍ଟଟା ନା କାଇଁ ସଫା ନାହିଁ ତ ସଫା।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଭିଡ଼ିଓଟିକୁ। ଆଉ ହେଉଛି ଆଜି ହେଉଛି କେତେ ତାରିଖ ନା 26 ତାରିଖ, ଯେଉଁଟାକି ହେଉଛି ଆମ ଶ୍ରାବଣୀର ଆଜି ହେଉଛି ଫାଷ୍ଟ ମନ୍ଥ କମ୍ପ୍ଲିଟ୍। ଆଜି ପ୍ରଥମ ମାସ କମ୍ପ୍ଲିଟ୍ ହେଲା। ତାର ସକାଳୁ ଟିକେ ଗାଧୁଆ ଗୁଧି ଚାଲିଛି। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯଦି ଭିଡ଼ିଓ ନୂଆ ଥିବେ ଚ୍ୟାନେଲ୍ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ ନିହାତି କରିବେ। ଆଉ ଆଜି ଆମର ଗଣେଶ ପୂଜା ପାଇଁ ମଧ୍ୟ ପ୍ରିପାରେସନ୍ ହେବ। ସବୁ ଜିନିଷପତ୍ର ସବୁ କିଣାଯିବ, କାରଣ କାଲି ଗଣେଶ ପୂଜା। ଆମ ଘରେ ତ ଗଣେଶ ପୂଜା ହୁଏ ପ୍ରତ୍ୟେକ, ଆପଣ ଜାଣିଛନ୍ତି। ଏଇଠି ମାମା ଆଉ ରୁବି ଏଇଠି ବସିଛନ୍ତି। ଆଉ ଆମର କୁନୁ ଛୁଆ ଗାଧଉଛି। ଟୋଟାଲ ଗାଧୁଆ ହେଇ ତାକୁ ହେଇନଥିଲା। ତାର 21 ଦିନ ତାକୁ ବିଶେଷ ଗାଧୁଆ ହେଇନଥିଲା। ତାକୁ ଆଜି ଗାଧେ ତ ତା ବଡି ପୁରା ଅଠା ହେଇଗଲାଣି ହେଲା କି। ତ ତାର ଡାକ୍ତରଙ୍କ କହିବା ଅନୁସାରେ ମୋତେ କହିଥିଲେ ମାସ ପରେ ତାକୁ ଗାଧେଇବ ବୋଲି।
ଡାକ୍ତର କହିଲେ।
ମାସେ ଆଜି ହେଇଗଲା, ଆଉ ତାକୁ ଗାଧା ହେଉଛି ଟିକେ ଆଜି। ଆଉ ଚାଲ ଭିଡ଼ିଓକୁ ଆରମ୍ଭ କରିବା। ନା ଗାଧୁଆ ସରିଲେ ତାର ମୁଁ ମାର୍କେଟ ଯିବି। ମାର୍କେଟରୁ ତା ପାଇଁ ମଧ୍ୟ କିଛି ଜିନିଷ ଆସିବ। ତାର 1 ମନ୍ଥ ଗୋଟେ ସେଲିବ୍ରେସନ୍ ହେବ। ଆଉ ହେଲା, ଚାଲ ଯିବା, ଆରମ୍ଭ କରିବା ଭିଡ଼ିଓକୁ। ଆଜି ଯଦି ଭିଡ଼ିଓ ନୂଆ ଥିବେ ଚ୍ୟାନେଲ୍ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଷ୍ଟ ଦେଖିବ। ଆଜି ଭିଡ଼ିଓଟା ମସ୍ତ ହେବ। ତା ଗାଣ୍ଡି ଫାଣ୍ଡି ସବୁ ଘଷିଦିଅ। ବେଙ୍ଗ ଛୁଆ। ନା, ସେ ଯେହେତୁ ୱିଦାଉଟ୍ ଡ୍ରେସ୍ରେ ଅଛି, ଦେଖେଇ ହେବନି, କାରଣ ନ୍ୟୁଡ଼ିଟି ପଡ଼ିଯିବ ହଁ ନା। ଯାଇ ଆଉ ଛୁଆ କିନ୍ତୁ ଗାଧଉଛି। ଆଉ ତାର ଏଇ ପାଣି ତେଲ ପଡ଼ିଛି, ଫୁଲ ପଡ଼ିଛି, ଦୁବ ପତ୍ର ପଡ଼ିଛି, କଣ୍ଟା ପଡ଼ିଛି। ହେଇଗଲା, ତା ଗାଧୁଆ ହେଇଗଲା। ତ ପୋଛାପୋଛି କରିଦେଲେ, ତା ଡ୍ରେସ୍ ପିନ୍ଧିଦେଲା, ପୁଣି ଶୋଇଲା। ଏବେ ଜାଲ ଭିତରେ ଶୋଇଥାଉ। ଉଠିନେ ପୁଣି ତାର ସେଲିବ୍ରେସନ୍ ହେବ 1 ମନ୍ଥ। ଟୁଟା ମୁଣ୍ଡ ଟିକେ ହାଲକା ଟିକେ ଶୁଖିଯାଉ, ତାର ପିନ୍ଧିବା।
କ'ଣ କରୁଛୁ ବସିକି? ବାବା, ରୁହ ଟିକେ।
ହେଲା, ବନଉଛୁ।
କ'ଣ ବନଉଛ?
ତାର 1 ମନ୍ଥ ଆଉ ଦେଖୁନ, ତାର 1 ମନ୍ଥ ଟିକେ ଲେଖିବା ନା, ଫଟୋ ଉଠିବା ତାର ଦି ଚାରିଟା, ସେଥିପାଇଁ ବନଉଛି। ଆଉ ତାର ଗୋଟେ ବନେଇଛି।
କ'ଣ ଦେଖିବା ବନେଇଛ? ଆରେ ବା, ବଢ଼ିଆ ହେଇଛି ତ ଏଇଟା। ସୂର୍ଯ୍ୟମୁଖୀ।
ବନେଇଛି।
ସତରେ ବଢ଼ିଆ ବନେଇଛ।
ଆକୁ ସବୁ ବନେଇଛି। ବନେଇନି।
ବାବା।
ଏଟା ତ ପତ୍ର ବନେଇ।
କେତେବେଳେ ବନେଇଲ ଆକୁ?
ବସିକି ବନଉଛି ପାଇଁ ତମେ ରୋଷେଇ କରୁଛ।
ଝିଅ ପାଇଁ ବସିକି।
ହେଲା। ଆଜି ଏଠି ଆସୁଛି ମତେ ଲେଖେ।
ଆହୁରି ଫୁଲ କେତେ ଅଛି? କ'ଣ କରିକି ପକେଇଛ?
କାମ ସରିଲାଣି?
ହୁଁ।
ତ ଖାଲି ସବୁ ସରିଯାଇଛି, ହେଲା, ସବୁ ସରିଯାଇଛି, ଖାଲି ସଜା ହବ, ତାକୁ ମଝିରେ ରଖିବ, ଫଟୋ ଉଠିବ।
ହଉ।
ଆଉ ସିଲଟ କାଇଁ? ସିଲଟଟା କାଇଁ? ସିଲଟ।
ସ୍ଲେଟ୍ ଅଛି।
ତ ସିଲଟ କାଟ, ଲେଖିଦେବ 1 ମନ୍ଥ ବାର୍ଥଡେ।
ହଁ, 1 ମନ୍ଥ ବାର୍ଥଡେ। ହଉ ହଉ।
ଆମ ଗୁଗୁଲି 1 ମନ୍ଥ ହେଇଗଲି। ମାସେ ହେଇଗଲା।
ଗୁଗୁଲି ଶୋଇଛି, ତା ଗାଧେଇ ସାରିଲା ପାଖରୁ ଶୋଇଛି ତ ଶୋଇଛି।
ନିଦ ଆନ୍ଧ ଆଜି ମସ୍ତ ଶୋଇଛି ସେ ଆଜି।
ରାତିରେ ଆଜି ଶୋଇନି।
ଆମେ ଘଣ୍ଟେ କାମ କଲା ଦେହ ହାତ ଇଏ ବେଳକୁ ଆମେ ଗାଧେଇ ପଡୁଛେ। କିନ୍ତୁ ମାସେ ହେଲାଣି ଏଠି ହେଲାଣି, ସେ ଗାଧେଇ ନାହିଁ। ତା ଦେହ ପୁରା
ଦଣ୍ଡିସ୍ ପାଇଁ ମନା କରୁଥିଲେ।
ମାସେ ହେଇଗଲାଣି, ଛାଡ଼ିଗଲା ନା, ଟେନସନ୍ ନାହିଁ କିଛି। କାମ ସାର ତମେ।
ହୁଁ, ସାରୁଛି ସାରୁଛି। ତୁମେ କ'ଣ କରୁଛ ମୁଁ ସେଇଟା ବସିକି ଦେଖୁଛି। ପାଗଳ ପାଗଳ।
ମଜା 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 हो ଯାଏ। ଏମିତି ମୁଡ଼ିଦେଲ। ଏମିତି ମୁଡ଼ି ଦେଇକି ଏଟାକୁ ମଝିରେ ଉଠା ଦିଆଯିବ।
ସବୁ କୋଉଠୁ ଆଣିଲ? କିଣିକି?
ମାଗି।
ମାଗଣା ଲୋକ ପୁଣି ସେ କିଣିକି ଆଣିବେ।
ନା, ମୁଁ କାଲି କେତେବେଳେ ଗୋପାଳ ଯାଇକି ଆଣିବି। ଥିଲା ଏଠି ଟ୍ୟୁସନ୍ ସାର୍, ତ ବିଜ୍ଞାନ ମେଳା ବନଉଥିଲା, ମୁଁ ସେଇଠି।
କ'ଣ କହିକି ଆଣିଲ?
କ'ଣ କହିଲ?
କହିବୁ ଗୋଟେ ମୋ କଥା ନା।
ଦରକାର ଅଛି।
ସାର୍ ଲୋକ କହି ଫେରେ କୈଫତ ଦେବାକୁ ପଡ଼ିବ ନା। ବାପା ହେଲେନି ନା।
ହଁ, ବାପା ଲୋକ।
କଞ୍ଜୁସ ହେବାକୁ ପଡ଼ିବ।
ହଁ।
ମାଗି ଯାଇ ଚୁପ୍ ପଡ଼ିବ। କିନ୍ତୁ ସମୟ ନଥିଲା ମୋ ପାଖରେ। ସବୁ ଯାଇ କୋଉଠି କିଣିକି ଆଣିକି, ପେପର କିଣିକି ଆଣିକି ଏଇ କଲା ବେଳକୁ ଗାଡ଼ି ଆଉ ଗୋଟେ। ତ ଆମେ ରେଡ଼ି କରୁଛୁ ଏବେ, ଏଇଠି ସଜେଇବା ଦେଖିବା। ବାପା ଆଣି ଦୋକାନ ଦେଇଛନ୍ତି ମଞ୍ଚ ଚକୋଲେଟ୍ ପୁରାପୁରି। ପୁରା ମଞ୍ଚ ଚକୋଲେଟ୍ ଲେଖ, ୱାନ୍ ଲେଖା ହେବ। ପୁରା ଗୋଟେ ପେଟି ଆଇଛି। ସବୁ ସରିଲା ପରେ ଦୋକାନ ନିଆଯିବ ନା ଖାଇଦେବା, ବାପା ଜାଣିଥିବେ। ହଉ, ତାପରେ
ବାପା କଥା।
ହୁଁ, ହଉ, ତାହେଲେ ଲେଖ, ୱାନ୍ ଲେଖ, ୱାନ୍ ଲେଖ। ତାପରେ ଦେଖିବା, ତାପରେ ଲାଇଟ୍ ଫାଇଟ୍ ଦେଇକି ସବୁ କରିବା। ଆଉ ଚାରିଟା ଲେଖା ଦିଅ। ଆଉ ଗୋଟେ ଦଉନ, ଆଉ ଗୋଟେ ଦଉନ, ଆଉ ଗୋଟେ ନା ଇଏ କରିଦିଅ ବାସ୍। ହଁ, ୱାନ୍ ହେଇଥା, ୱାନ୍। ମୁଁ ସେଠି ଟିକେ କର୍ଭ ହେଇଥାନ୍ତା ନା, ଟିକେ ଏରଙ୍ଗ ହେଲା ଗୋଟେ। ରହ, ସେ କିଛି ତମର କିଛି ଭୁଲ କରି ହେଲା। ତ ୱାନ୍ ହେଇଗଲା। ଏବେ ଆଉ କ'ଣ ଲେଖାଯିବ? ତା ସିଲଟ କାହିଁ ଲୋ? ସିଲଟ କାନ ହୁଣ୍ଡି। ୱାନ୍ ହେଇଗଲା। ବାକି ଏବେ ତାକୁ ଆମେ ଗୋଟେ ତାକୁ ପାନପତ୍ର ଗୋଟେ ସେପ୍ ଦେଉଛେ। ଦେଖାଯାଉ କ'ଣ। ଗୋଟେ ଫୁଲ, ଫୁଲ ପରେ ପୁଣି ମଞ୍ଚ ଗୋଟେ ହେଲା। ଏଇଟା ଏଇଠିକି ଆସିବ। ଆଉ ଚକୋଲେଟ୍ ଦେଇକି ଗୋଟେ। ଆଉ ଗୋଟେ, ଆଉ ଆଣ ଚକୋଲେଟ୍ ଆଣ।
ଟିକେ ଚୁଡ଼ି ଚୁଡ଼ିକା କର, ସେ କେତେ ବଡ଼।
हमारा भाई सिंपल ऊपर गरीब आदमी क्या करेगा अभी। ସେଥିରେ ଗୋଟେ ଗୋଲ ସେପ୍ରେ ଆସିବ।
ଦେଖ, ମୁଁ ଏଇଟା ରଖିସାରେ।
ରଖିସାରିଲା ପରେ ତା ସାଇଜ୍ କଥା ନେଇଯିବ ହେଲା। ଏଟା ଆଣୁ ପାଖକୁ ଆଣୁ ହରି। ହଁ, ଏଇଟା ଆଉ ଟିକେ ଗୁଜିଆ ହେଲେ ଭଲ ଲାଗିବ।
କିଛି ବୁଝିପାରୁନି।
ନା, ସେ ଫଟୋରେ ଜଣା ପଡ଼ିବନି ତ।
ଏଇଠୁ ସେ ଫୁଲଟା ଏତେ ବଡ଼ ହେଲେ ତା ହାତ ଗୋଡ଼ ସବୁ ତ ସବୁ ସାରି ଦେଇଥିବ।
ନା, ତାକୁ ରଖିକି ଟିକେ ଇଏ କରିନେବା, ଦେଖିବା କ'ଣ ହେଉଛି। ତାକୁ ଶୁଏଇଦେବା ଟୋଟାଲ୍, ପାଟି ଚୁପ୍ କରି ଶୁ। ବାସ୍, ହେଇଗଲା। ଆଉ କ'ଣ? ହଁ, ପାନ ଧରି ବାହାରେ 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 ବୁଲିଆ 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 ବୁଲିଆ। ତ ଆମର ହେଇଗଲା ରେଡ଼ି। ବାକି ଖାଲି ଛୁଆ ଆସିବ, ଶୋଇବ। ତା ଟୋପିଟା ଏଠି ସାଇଡ଼୍ କରିଦେବା। ହୁଁ, ଆସ।
ଚାଲ ଚାଲ, ଦେଖୁନି କେମିତି ତମ ବାବା ସଜେଇଛନ୍ତି ଆଜି ୱାନ୍ ମନ୍ଥ।
ୱାନ୍ ମନ୍ଥ।
ଦାଦା, ସୂର୍ଯ୍ୟମୁଖୀ।
ବାସ୍ ବାସ୍।
ହାତରେ ଦେଇଦେ ସୂର୍ଯ୍ୟମୁଖୀ ଧଲ ମା, ହଁ।
ଧରିଥିଲେ ସୂର୍ଯ୍ୟମୁଖୀ ଧରିଛି ନା? ଦେଖିବା।
ଏପଟରେ ଦେଇଥିଲେ ଭଲ ହେଇଥାନ୍ତା।
ବାସ୍, ସେ ଧରିଛି ଠିକ୍। ସେ ଠିକ୍ ଧରିଛି।
ସେ ଗୋଡ଼ ଟିକେ ରହିଲା।
ହୁଁ, ତା ଗୋଡ଼ ଟିକେ ରହୁ। ସେ ଯାଉ, ତାର ୱାନ୍ ମନ୍ଥ ହେଇଗଲା। ଫଟୋ ଗୋଟେ ଦୁଇ ଚାରିଟା ଉଠେଇଦେବା। ଆଉ ସୂର୍ଯ୍ୟମୁଖୀ ତା ସେ ଠିକ୍ ଧରିଛି। ଧରିବାରେ ସେ ହେଳା କରେନି କୌଣସି ଜିନିଷ। ଆଙ୍ଗୁଳିଠି ଆରମ୍ଭ କରି ସବୁ ଧରିବାରେ ସେ ହେଳା କରେନି କେବେ ହେଲେ। ଠିକ୍ ଅଛି ତ? ହୁଁ। One month old, happy one month, Shrabani.
ଆରେ ହଁ।
ହେଇଗଲା, ୱାନ୍ ମନ୍ଥ ହେଇଗଲା। ସିଏ ବି ତାର ବଢ଼ିଆ ସେ ଧରିଛି ସୂର୍ଯ୍ୟମୁଖୀଟାକୁ।
ହାତ ଟିକେ ଟିକେ ଦେବି।
ହସୁଛି ନା? I am one month old.
ମତେ ନେଇକି କ'ଣ କରୁଛ ସବୁ?
ହୁଁ।
ତ ଫଟୋ ଉଠାଇ ରଖ, ଆଉ ତୁ ବଡ଼ ହେଲେ ସବୁ ଦେଖିବୁ, ବୁଝିଲୁ? ତୁ ବଡ଼ ହେଲେ ସବୁ ଦେଖିବୁ ତୁ ସବୁ।
ଏଇଟା ଫୁଲଟା ଜିନ୍ଦାବାଦ କରିଦେ, ଜିନ୍ଦାବାଦ।
ତ ଆମ ଶ୍ରାବଣୀର 1 ମନ୍ଥ ଓଲ୍ଡ ଗୋଟେ ସାମାନ୍ୟ ଗୋଟେ ଛୋଟ ସେଲିବ୍ରେସନ୍। ସେଲିବ୍ରେସନ୍ ମାନେ ନୁହେଁ, ଏଟା ଆକ୍ଚୁଆଲି ଖାଲି ଆମେ କରୁଛେ ଯେ ତାର ଫଟୋ ଗୋଟେ ଉଠେଇ ରଖିବା, ତାର ଯେମିତି ମନେ ରହିବ ଯେ ହଁ, ଆମ ପାଇଁ ଆମ ପରିବାର ଏୟା ଏୟା ସବୁ କରିଥିଲେ। ତା ଫଟୋ ସବୁ ବଡ଼ ସେ ବସିକି ଦେଖିବ। ତାର 1 month, 2 month, 3 month, ପ୍ରତ୍ୟେକ ମାସରେ ଭାବୁଛେ ଗୋଟେ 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 କରିବା, ଯେତିକି ସମ୍ଭବ ହେବ। ଆଉ ସେ ତାର ଏଠି ଶୋଇଛି ଆଉ ତାର ଲେଖା ହେଇଛି 1 ମନ୍ଥ, 1 ମନ୍ଥ ଲେଖା ହେଇଛି, ବାସ୍।
1 month old.
ଏବେ ପାଳି ରହିଲା ମଞ୍ଚ ଗୁଡ଼ା ସବୁ କିଏ ଖାଇବ?
ମୁଁ ଖାଇବି।
ମାନେ ଏଟା ଆମ ଦିନରେ ଚାଲିଛି, ଦିନରେ ହେଉଛି, କିନ୍ତୁ ଆମ ରୁମ୍ ଭିତରେ ବଡ଼ ଲାଇଟ୍ ଲାଗିଛି ବୋଲି ଜଣାପଡ଼ୁଛି ରାତିରେ ହେଉଛି ବୋଲି ଜଣାପଡ଼ୁଛି, କିନ୍ତୁ ଏଟା ଆମ ଦିନରେ ହେଉଛି।
ମୁଁ ଖାଇବି।
ତ ସେ ବିନ୍ଦାସ ଶୋଇଛି। ମୁଁ ତାର ସେ ସୂର୍ଯ୍ୟମୁଖୀଟା ତାର ପସନ୍ଦ ହେଇଛି ପ୍ରବଳ, ସେଇଟା ତାର ଧରିଛି, ସେ ଛାଡ଼ିବାର ନାହିଁ।
ଶ୍ରାବଣୀ, ତ ମଞ୍ଜ ଗୁଡା ମତେ ଦେଇଦେବୁ ନା?
ନା।
ଶ୍ରାବଣୀ।
ନା।
ଶ୍ରାବଣୀ।
ନା।
ଦବୁନୁ?
ନା।
ଦେଇଦେବୁ ନା, ମତେ ଗୋଟେ ଦବୁ ନା?
ସେ ହାତ ଆଙ୍ଗୁଳ କରୁଛି ୱାନ୍।
ହୁଁ।
ଆଙ୍ଗୁଳିରେ।
ଆଙ୍ଗୁଳ କରୁଛି ୱାନ୍।
ଆଙ୍ଗୁଳିରେ କରିଛି ୱାନ୍। ହଇ, ସିଏ ବି କରିଦେଇଛି one. I am 1 month old. ସିଏ ବି ନିଜେ ଜାଣିପାରୁଛି ଠିକ୍।
ଟିକେ ପୁଷ୍ପା କନୁ।
ହଁ।
ପୁଷ୍ପା ଝୁକେଗା ନାହିଁ।
ତାର ମ୍ୟାକ୍ସିମମ୍ ଫଟୋ ତାର ସବୁ ପୁଷ୍ପା ଭଳିଆ ହାତ ରଖିଥିବ ସେ।
ପୁଷ୍ପା ଝୁକେଗା ନାହିଁ।
ବାଁ ହାତରେ ଆଉ ତା ନା ନା ନା, ସେ ସୁଇଚ୍ ଗୋଟେ ଖେଳେଇ ଗୁଡ଼ା ଦବ, ରଖିବନି ଅବସ୍ଥା, ସବୁ ଉଡ଼େଇ ଉଡ଼ା ଦବ ସେ। ତା ସୁଯୋଗ ତାର ପସନ୍ଦ ହେଇକି ଧରିଥାଉ। ଭାଇ ଛାଡ଼ିଦେଲା ନା। ଭିଡ଼ି ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଆଉ ଆଉ ଆଉ
ଆଉ ନାଟକ ହେଲା ଏବେ।
ଯେତିକି ଭିଡ଼ିଓ କରିବା କଥା କଲା, ଆଉ କର ନାହିଁ।
ମତେ ନେଇକି ସବୁ ନାଟକ କରୁଛି।
ହୁଁ, ନୁଙ୍ଗ ଛୁଆ ତ ସୂର୍ଯ୍ୟମୁଖୀଟା ଖାଏ। ହୁଁ, ତା କୁନ୍ଥା ଆରମ୍ଭ ହେଲାଣି। ସେ ଖାଇଲାଣି ଏ ଗୋଟେ ନେଇକି। ଭଲ ଲାଗୁଛି।
ବଢିଆ ଲାଗୁଛି।
ଏଇ ରେ, ତା ଖାଇବା ଆରମ୍ଭ କରିଦେଲେଣି। ତା ଚକୋଲେଟ୍ ସବୁ ନେଇକି ଶ୍ରାବଣୀ ଲତା ଚକୋଲେଟ୍ ସବୁ ନେଇଗଲେଣି। ତାହେଲେ ମୁଁ ବି ଗୋଟେ ନେଇଯାଏ। ତ ଭାଗରୁ ଆମେ ତ ତା ଭାଗରୁ ଆମେ ଗୋଟେ ଗୋଟେ ଖାଇଦେଲେ। ଫଟୋ ଭିଡ଼ିଓ ହେଇଗଲା। ରାସ୍ତା ସରିଗଲା। ଚକୋଲେଟ୍ ଫକଲେଟ୍ ଯିଏ ତାଙ୍କର ଖାଇବା କଥା ଗୋଟେ ଗୋଟେ ଖାଇଦେଲେ। ଏପଟେ ରେଟ୍ ସବୁ ଦୋକାନ ନେଇଯିବୁ ପୁଣି, ସବୁ ଦୋକାନ ନେଇଯିବୁ। ଶ୍ରାବଣୀ ପାଇଁ ଆଣିକି ଦୋକାନ ନେଇଯିବୁ, କିଛି କହିବୁ। ଏଇଟା ତାର ଥାଉ, ପୁଣି ୱାନ୍ ଜାଗାରେ ଟୁ ଲେଖା ହେଇଯିବ।
ଶ୍ରାବଣୀ, ତ ଚକୋଲେଟ ନେଇଗଲି।
ହୁଁ, ତମ
ତ ଚକୋଲେଟ ମୁଁ ନେଇଗଲି, ମୁଁ ଖାଇମି ବସିକି ଏଗୁଡା ଘରେ ରାତିରେ। ହେଲା, ଅନାଲୋ ଟିକେ ହେଲା, ଶ୍ରାବଣୀ ଟିକେ ଅନାଲୋ।
ଏଇଟା ତା ଏଇ ସୂର୍ଯ୍ୟମୁଖୀଟା ରହିବ। ପ୍ରତ୍ୟେକ ମନ୍ଥ ଗୋଟେ ଗୋଟେ ୟୁନିକ୍ ଜିନିଷ ବନାଯିବ, ରଖାଯିବ। ତା ପାଇଁ ଗୋଟେ ବାକ୍ସ ଆଣିତେ ପଡ଼ିବ। ତା ଆଲମିରା ଗୋଟେ କରିଦେନେ। ସବୁ ରଖ ରଖ ରଖ, ବେଶୀ ହେଇଗଲା, ବହୁତ ହେଇଗଲା ସେଲିବ୍ରେସନ୍। ସେଲିବ୍ରେସନ୍ ନା କଦଳୀ। ଏଥର ଚାଲ।
ଗୁଗୁଲି ମା।
ଏଥର ନୁଙ୍ଗ ଛୁଆଟି।
ଆଉ ଗୋଟେ ଡ୍ରେସ୍ ପିନ୍ଧା।
ଏଇଟା ସେଇଭଳି ପ୍ରକାର ଅଛି ଏଇଟା। ଏଇରା ତାକୁ ମୁଁ ପଛ ପଟେ ଦେଇଦେଇଛି।
ଏ ପ୍ୟାଣ୍ଟଟା ନା?
ହଁ।
କାଇଁ ଫମ୍ପା ନାହିଁ ତ? ଫମ୍ପା ନାହିଁ।
ଏ ହାଲୁକା ହବ, ଫମ୍ପା ହାଲୁକା। ମୁଁ ଦେଇଦେଇଛି ତା ପ୍ୟାଣ୍ଟଟା।
ତୁ ଓଜନ ଆସିବ ଗୋଟେ ନିଚା ମାରିଦେ।
ଢେର ଓଜନ ପରା।
ତୋତେ କେତେ କେଜି ହବ ଗୋଟେ?
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 6:40। ତ ଦିନରେ ମାନେ ଛୁଆର 1 ମନ୍ଥ, ତାପରେ ଆମେ ଟିକେ ତା ଟିକେ ଫଟୋ ଫଟୋ ଉଠେଇଲୁ, ତା ଟିକେ ସେଲିବ୍ରେସନ୍ କଲୁ। ତାପରେ ମୁଁ ଯାଇଥିଲି ମାର୍କେଟିଂ କରତେ ଗଣେଶ ପୂଜା ପାଇଁ। ତ ସବୁ କିଛି ନେଇ ଆସିଛି, ମୁଁ ଦେଖାଉଛି। ଗୋଟେ ତ ଗଣପତି ବାପାଙ୍କର ମୂର୍ତ୍ତି ଆସିଛି, ବାକି ଆଉ ସବୁ ସାମାନ ସବୁ ଏଇଠି ଅଛି। ଏଠି ମିଠା ଅଛି, ଟିକେ ଲାଇଟ୍ ଦେଇଦେବା। ଏଠି ମିଠା ଅଛି, ଫଳମୂଳ ଅଛି। ତାପରେ ଏଠି ତାର ସବୁ ସଉଦା ସବୁ ଠାକୁର ଆଣି ସବୁ ରଖିଛି। ଆଉ ବାକି ସବୁ ସାମାନ ସବୁ ଆଉ ଟିକେ ଏଇ ଜାଗାଟା ଗୋଟେ ଡେକୋରେସନ୍ କରାଯିବ। ଏଇ ଜାଗାଠୁ ଏଇଠି ଆମର ତ ପ୍ରତ୍ୟେକ ପୂଜା ହୁଏ ହେଲା କି, ତ ଏଇ ଜାଗାଟା ଟିକେ ଡେକୋରେସନ୍ କରାଯିବ। ତ ଡେକୋରେସନ୍ କାଲି ସକାଳେ କରିବା। କାଲି ନନା ଆସିଲା ବେଳକୁ ଯାଇକି, ପୂଜା ହେଲା ବେଳକୁ ଯାଇକି 11ଟା ପାର ହେଇଯିବ। ତ ଯେହେତୁ ନନା କାଲି 11ଟା 12ଟା ପରେ ଆସିବେ, ଆମେ କାହିଁକି ଆଉ ଆଜିଠୁ କାହିଁକି କରିବା? ଆଉ କାଲି ଆଉ କିଛି ଆମ ଆଉ ଗୋଟେ କଥା, ପ୍ରତ୍ୟେକ ବର୍ଷ ଏଇ ଗଣେଶ ପୂଜା ସମୟରେ ଫୁଲର ଅଭାବ ହୁଏ। ଇଏ ଗୋଟେ ଏମିତିକା ସମୟ ହଁ ରବି, ଇଏ ଗୋଟେ ହେଉଛି ଫୁଲର ଅଭାବ ସମୟ। ଏମିତି ଗୋଟେ ମାନେ ଏଇ ସମୟ ପ୍ରାୟ ସବୁ ଜାଗାରେ ଫୁଲର ଅଭାବ ହୁଏ। ତ ସେଥିପାଇଁ ଫୁଲ ଆଣିବାକୁ ପଡ଼ିବ ଗୋପାଳପୁରରୁ।
ଆଉ ଆମ ସକାଳ ପଇଡ଼ ବିଛା, ପଇଡ଼ ବିଛା ପଡ଼ିବ। ପଇଡ଼ ଏତିକି ଏତିକି ବଡ଼ ପଇଡ଼, ମରା ବଡ଼ ପଇଡ଼। ମଜା, ଜଷ୍ଟ ପାର୍ଟ। ତ ମୋତେ କହିଲା 30 ଟଙ୍କା 40 ଟଙ୍କା ଲେଖା। ମାନେ ଆମ ଗଛରେ ବେଚନ୍ତି, କଷ୍ଟ କରିବ ରଙ୍ଗ 60 ଟଙ୍କା ବଞ୍ଚ, ତେଲ ପକେଇଲେ ମୁଁ 4 ଦିନ ଚଳିବି ମେଢ଼ର। ତ କାଲିଆ କାମ କେବଳ ମୁଁ ପଇଡ଼ ବିଛେଇବି, ଆଉ ହେଉଛି ଫୁଲ ଫୁଲ କିଛି ଆସିବ।
କହିଦଉଛ, ମନେ ରହିବ ନ ରହିବ।
ହୁଁ, ମନେ ରହିଯିବ ନା କାଲିକି। ଆଉ ବାକି ଡେକୋରେସନ୍ ହେବ, ପୂଜାଟା ହେବ। ଆଉ ତ ତାପରେ ଏବେ ସନ୍ଧ୍ୟା ହେଇଛି। ସନ୍ଧ୍ୟାରେ ମୁଁ ବସି ଭୁଜା, ତରକାରୀ ଆଉ ଭେଣ୍ଡି। ମୋତେ ଭୁଜା ସହିତ ତରକାରୀ ପୁରା ଗୋଳେଇକି ଖାଇତେ ଭଲ ଲାଗେ। ଯେମିତି ବାରିପଦାରେ ମଟନ୍, ମୁଢ଼ି ମଟନ୍ ସହିତ ମୋତେ ପୁରା ଖାଇତେ ଭଲ ଲାଗେ ମୁଢ଼ି ମଟନ୍। ତାପରେ ତରକାରୀ, ଯେକୌଣସି ତରକାରୀ ଟିକେ ହେଲେ ମୋତେ ମୋ ଭୁଜା ସହିତ ଗୋଳେଇ ଦେବି, ଖାଇଦେବି ମସ୍ତ। ଖାଲି ଏଇଟା ମୁଁ କାଟି ପାଇଲି, ଏଇଟା ଅଫସୋସ ରହିଗଲା ମୋର।
ବୁଦା।
ଥାଉ, ଏଇଟା ମସ୍ତ ଲାଗୁଛି, ଭଲ। ଓକେ, ପୁଣି ଆମେ ଯିବି ଟ୍ୟୁସନ୍। ଟ୍ୟୁସନ୍ ଆସିଲେ ଭିଡ଼ିଓ କଣ୍ଟିନ୍ୟୁ କରିବା।